ଆମକୁ କିଛି ଖବର ନ ଦେଇ ଏମିତି ହଠାତ୍ ଚାଲି ଆସିଲୁ?
ତୁ ଏମିତି କ'ଣ ଦେଖାଯାଉଛୁ? ଘରେ ସବୁ ଭଲ ତ? ତୋର କିଛି ଅସୁବିଧା ହେଇନି ତ?
ଅପା, ତୁ ଏମିତି ଚୁପ୍ ହେଇକି ଠିଆ ହେଇଛୁ କାହିଁକି? ତୋତେ ଦେଖିଲେ କିଛି ବି ଭଲ ଲାଗୁନି। ତୋର କ'ଣ ହେଇଛି କହିଲୁ?
ହଉ ହଉ ମା, ତୁ ଆଗ ଭିତରକୁ ଆସିଲୁ। ଆ, ଦେ ମୋତେ ବ୍ୟାଗ୍ ଦେ, ଚାଲ। କ'ଣ ହେଇଛି ତାର? ମୁହଁ ଫୁହଁ ଶୁଖି ଯାଇଛି। ହଉ, ତୁ ବସିଲୁ ଆଗ, ବସ।
ନେ ବାପା, ପାଣି ଟିକେ ପିଇଦେ।
ପାଣିଟା ପିଇଦେଲୁ।
ମାରେ, ତୋର କ'ଣ ହେଇଛି? ତୁ ଏମିତି କାହିଁକି ଦିଶୁଛୁ?
ସାଙ୍ଗରେ ତ ଆକାଶ ଆସିନାହାନ୍ତି?
ନା, ସେ ଆସିନାହାନ୍ତି।
ତୁ ତ ଆସିବା କଥା ଆଗରୁ କହୁନଥିଲୁ, ଏମିତି ହଠାତ୍ କେମିତି ଚାଲି ଆସିଲୁ?
ମୁଁ ହାରିଗଲି ବାପା।
ହାରିଗଲୁ? ମାରେ, ତୋର କ'ଣ ହେଇଛି? ତୁ ଏମିତି କାହିଁକି କହୁଛୁ?
ହଁ ମା, ସେ ବଦମାସ ମାନେ ମତେ ହରେଇ ଦେଲେ।
ମୁଁ ତୋ କଥା କିଛି ବୁଝିପାରୁନି, ତୁ କାହା କଥା କହୁଛୁ?
ଅପା, କିଏ ତୋତେ ହରେଇଦେଲା?
ମତେ ପ୍ଲିଜ ଏବେ କିଛି ପଚାରନି।
ମାରେ, ତୋ କଥା ଶୁଣି ମୋ ଗୋଡ଼ ହାତ ଥରୁଛି। ଏ ମା ନିକିତା, ତୋ ଶାଶୁଘରେ କିଛି ଅସୁବିଧା ହେଇନି ତ? ଆକାଶ ସହିତ ତୋର ଝଗଡ଼ା ହେଇନି ତ? ତୋ ଶାଶୁଘର ଲୋକ ତୋତେ କିଛି କହିଲେ କି?
କ'ଣ ହେଇଛି ତ କହ।
ଅପା, ତୁ ଏମିତି ଚୁପ୍ ହେଇକି ବସ ନା, କିଛି ତ କହ।
ତମେ କାହିଁକି ଏମିତି କଲ ନିକିତା? କାହିଁକି? ତମେ କ'ଣ ଜାଣିନ ତମ ବିନା ମୁଁ ରହିପାରିବିନି ବୋଲି?
ମୁଁ ଜାଣିଛି, ମୁଁ ଯୋଉଠି ଥିଲେ ବି ତମେ ମୋ ପାଖେ ପାଖେ ଅଛ। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ଅନେକ ଥର ମନା କରିଛି, କିନ୍ତୁ ତମେ ମୋ କଥା ଶୁଣିଲନି। ଆଉ ଏବେ ମୁଁ ଯାହା ଭାବୁଥିଲି ଠିକ୍ ସେଇଆ ହେଲା। ସତରେ ମୁଁ ତୁମକୁ ଛାଡ଼ିବାକୁ ଚାହୁଁନଥିଲି। କ'ଣ ପାଇଁ ତମେ ଚାଲିଗଲ ନିକିତା? କ'ଣ ପାଇଁ ଚାଲିଗଲ? କ'ଣ ପାଇଁ ଚାଲିଗଲ?
କ'ଣ ହେଇଛି ତୁ ନ କହିଲେ ଆମେ କେମିତି ଜାଣିବୁ?
ମୁଁ ସେ ଘର ଛାଡ଼ି ଚାଲି ଆସିଛି।
କ'ଣ ପାଇଁ ଘର ଛାଡ଼ି ଚାଲି ଆସିଲୁ? କିଏ କ'ଣ ତୋତେ କିଛି କହିଲା?
ଯୋଉ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ଠିକ୍ ବୋଲି ପ୍ରମାଣିତ ନ କରିଛି, ସେ ପର୍ଯ୍ୟନ୍ତ ସେ ଘରେ ମୋର ସ୍ଥାନ ନାହିଁ। ତେଣୁ ମୁଁ ମୋ ନିଜକୁ ଆଗେ ଠିକ୍ ବୋଲି ପ୍ରମାଣିତ କରିବି, ତାପରେ ସେ ଘରକୁ ଯିବି।
ତୁ କାହା ସାଙ୍ଗରେ ଝଗଡ଼ା କରୁଛୁ ନା କ'ଣ?
ନା।
ତାହେଲେ ତୁ ଏମିତି କାହିଁକି କଥାବାର୍ତ୍ତା କରୁଛୁ?
ତମମାନେ ତ ବହୁତ ଭଲ ଭାବରେ ଜାଣିଥିବ ମୁଁ ଅନ୍ୟାୟକୁ ସହିପାରେନି। ଯେଉଁମାନେ ଅପରାଧୀ ମୁଁ ସେମାନଙ୍କୁ ଶାସ୍ତି ଦିଏ। ତାଙ୍କୁ ଶାସ୍ତି ନ ଦେବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରେନି। ଆଉ ସେଠି ମୋ ଆଗରେ ମୋ ପରିବାର ଲୋକମାନେ, ମୋ ନିଜ ଲୋକମାନେ କେହି ବି ନଥାନ୍ତି। ଯଦି କିଏ ଥାଏ, ସିଏ ହେଉଛି ମୋର କର୍ତ୍ତବ୍ୟ।
ଅପା, ଏ ଏଇ ଗଣ୍ଡଗୋଳ କ'ଣ ସେ ବାବା ପାଇଁ ହେଇଛି?
ହଁ, ମୁଁ ଜାଣିନଥିଲି ଯେ ମୋ ଶାଶୁଘର ଲୋକମାନେ ସେ ସଦାନନ୍ଦ ବାବାଙ୍କୁ ଏତେ ଭଗବାନ ଭଳି ପୂଜା କରନ୍ତି ବୋଲି। କିନ୍ତୁ ତାଙ୍କ ପ୍ରତି ମୋ ମନରେ ସନ୍ଦେହ ଆସିଲା, ଆଉ କିଛି ଘଟଣାରେ ମୁଁ ଜାଣିଗଲି ଯେ ତାଙ୍କ ଚରିତ୍ର ସନ୍ଦେହଜନକ। ଆଉ ତାପରେ ମୁଁ ଗଣେଶ ବାବୁଙ୍କୁ ଭେଟିଲି, ଆଉ ତାଙ୍କଠୁ ପ୍ରୀତିର ମରିବା ବାବଦରେ ମୋତେ ଖବର ମିଳିଲା। ଆଉ ତାପରେ ମୋ ଟାର୍ଗେଟ୍ ଥିଲା ରୂପା, କାହିଁକିନା ତାକୁ ନ ଆଣିଲେ ବାବାଙ୍କ ବିଷୟରେ ସବୁ ସତ କଥା ଜାଣି ହେବନି। ରୂପା କିନ୍ତୁ କଥା କହିପାରୁନଥିଲା। ତାକୁ ଗୋଟେ ଭଲ ଡକ୍ଟର ଦେଖେଇଲି, ଆଉ ଗୋଟେ ଘଟଣାରେ ସେ ଶକ୍ ପାଇ ପୁଣି ଥରେ କଥା କହିବାକୁ ଆରମ୍ଭ କଲା। ତାପରେ ରୂପାଠୁ ସବୁ ଘଟଣା ଶୁଣି ସାରିଲା ପରେ ମୁଁ ବାବାଙ୍କ ଆଶ୍ରମ ରେଡ୍ କଲି। କିନ୍ତୁ ମୁଁ ଜାଣିନଥିଲି ଯେ ଦିଶା ଆପା ଆମର ସବୁ କଥାବାର୍ତ୍ତା ଶୁଣିକି ମାମୁଁଙ୍କୁ ସବୁ ଜଣେଇଦେବେ। ସେମାନେ ମିଶିକି ସବୁ ପ୍ରମାଣ ବଦଳେଇ ଦେଲେ। ଆଉ ଫୋର୍ଥ ପଏଣ୍ଟ ହେଉଛି ପ୍ରୀତି ୟୁଜ୍ କରୁଥିବା ଇନହେଲର ଫରେନ୍ସିକ୍ ରିପୋର୍ଟ।
ହ୍ୟାଲୋ ମାମୁଁ।
ମୁଁ ଆଶ୍ରମ ରେଡ୍ କଲି ସତ, କିନ୍ତୁ ବାବାଙ୍କ ଅଗେନଷ୍ଟରେ କିଛି ବି ପ୍ରମାଣ ପାଇପାରିଲିନି। ଯେହେତୁ ମୁଁ ବାବାଙ୍କୁ ଅପରାଧୀ ବୋଲି କହିଲି, କିନ୍ତୁ ପ୍ରୁଫ୍ କରିପାରିଲିନି, ସେଇଥିପାଇଁ ମୋ ଶାଶୁଘର ଦରଜା ମୋ ପାଇଁ ବନ୍ଦ ହେଇଗଲା।
ଏସବୁ ତୋରି ଭୁଲ। ତୋର କ'ଣ ଦରକାର ଥିଲା ସେ ବାବା ପଛରେ ଲାଗିବା? ତୁ ତ ଏବେ ପୋଲିସ ଚାକିରି କରୁନୁ। ବାବା ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ତୋର କ'ଣ ଅସୁବିଧା ହେଉଛି? ସେଇଥିପାଇଁ ତୁ କ'ଣ ତୋ ପରିବାରକୁ ଅଶାନ୍ତି କରି ଚାଲି ଆସିଛୁ?
ନାଇଁ ମା, ମୁଁ ଯାହା କରିଛି ଏକଦମ ଠିକ୍ କରିଛି।
ତୁ କିଛି ବି ଠିକ୍ କରିନୁ। ଯୋଉ ଘରେ ବାବାଙ୍କୁ ଭଗବାନ ବୋଲି ମାନନ୍ତି, ତୁ ତାଙ୍କୁ ସେଠି ଅପରାଧୀ ବୋଲି କହିବା ଉଚିତ ନଥିଲା। ବାବା ତ ତୋର କିଛି କ୍ଷତି କରିନାହାନ୍ତି। ସେ କାହାର କ'ଣ କଲେ ତୋର କ'ଣ ଅସୁବିଧା ହେଲା? ତୁ ସେସବୁରେ କାହିଁକି ମୁଣ୍ଡ ପୁରଉଛୁ? ତୁ କ'ଣ ଜଗତକୁ ଉଦ୍ଧାର କରିବାକୁ ଏଠିକି ଆସିଛୁ? ଦେଖ ମା, ତୁ ଏବେ ଯା, ବାବାଙ୍କୁ ଆଉ ସମୁଦୁଣୀଙ୍କୁ ଭୁଲ ମାଗ, ଆଉ ସେଇଠି ଯାଇକି ରହ।
ନା ମା, ମୁଁ ଯିବିନି।
କ'ଣ ପାଇଁ ତୁ ଯିବୁନି?
ମୁଁ ବହୁତ ଭଲ ଭାବରେ ଜାଣିଛି ସେ ବାବା ଜଣେ ଅପରାଧୀ, ତେଣୁ ମୁଁ କୌଣସି ମତରେ ବି ଚୁପ୍ ହେଇ ରହିପାରିବିନି। ଆଉ ମୁଁ ଏଇଟା ବି ଜାଣିଛି ମାମୁଁ ତାଙ୍କ ସହିତ ଅଛନ୍ତି ଆଉ ତାଙ୍କର ବହୁତ ବଡ଼ ବଡ଼ ପଲିଟିକାଲ ହ୍ୟାଣ୍ଡ ଅଛି, କିନ୍ତୁ ତାପରେ ବି ଆଇନ ଆଗରେ କେହି ବି ବଡ଼ ନୁହନ୍ତି, ତେଣୁ ମୁଁ ତାଙ୍କୁ ଶାସ୍ତି ନିଶ୍ଚୟ ଦେବି।
ମାରେ, ତୁ ଏସବୁ କାହିଁକି କରୁଛୁ କହିଲୁ? ତୁ ତ ଆଉ ପୋଲିସ ଚାକିରି କରୁନୁ, ପୁଣି ଏସବୁ କ'ଣ ପାଇଁ କରୁଛୁ?
ମା, ମୁଁ ଚାକିରି ଛାଡ଼ିନି। କମିଶନର ଆସି ମୋତେ କହିଛନ୍ତି ତାଙ୍କ ଅଣ୍ଡରରେ କାମ କରିବାକୁ। ହଁ, ଖାଲି ଅଫିସ ଯିବିନି, କିନ୍ତୁ ଯାହା ବି କେସେସ୍ ଆସିବ ମୁଁ ଲୁଚି ଛପି ତାକୁ ସଲ୍ଭ କରିବି। ଆଉ ମା, ମୁଁ ତ ସେୟା ହିଁ କରୁଛି।
ତୁ ପୁଣି ସେସବୁରେ ପଶିଲୁ ନା? ତୋ ମନରେ କ'ଣ ଅଛି ମୁଁ କିଛି ବି ବୁଝିପାରୁନି। ମୁଁ ଭାବିଥିଲି ବାହା ହେଇ ଘର ସଂସାର କଲା ପରେ ତୁ ପୁରା ବଦଳିଯିବୁ, ହେଲେ ତୁ କିଛି ବି ବଦଳିଲୁନି।
ମା, ଯୋଉ ଘରୁ ମୁଁ ମୁଣ୍ଡ ତଳକୁ କରି ପଳେଇ ଆସିଛି, ସେଇ ଘରକୁ ମୁଁ ଦିନେ ମୁଣ୍ଡ ଟେକିକି ଫେରିବି। ଏଇଟା ତମମାନଙ୍କ ପାଖରେ ମୋର ରାଣ ରହିଲା, କିନ୍ତୁ କ୍ଷମା ମାଗିକି ମୁଁ କେବେ ବି ଯିବିନି।
ୟାରେ, ୟାକୁ କହିବ ମୋ ଝିଅ। ମୋ ଝିଅ କ'ଣ ଆଉ ପାଞ୍ଚଟା ଝିଅଙ୍କ ଭଳିଆ ହେଇଛି? ସଂସାର ଭିତରେ ଘାଣ୍ଟି ହେଇକିରି ନିଜ ଜୀବନଟାକୁ ନଷ୍ଟ କରିଦବ? ମୋ ଝିଅ ମୁଣ୍ଡ ଟେକି ଠିଆ ହବ, ଅଲବତ ଠିଆ ହବ।
ମା, ମୁଁ ବହୁତ ଚେଷ୍ଟା କରିଛି ଚୁପ୍ ରହିବା ପାଇଁ, ହେଲେ ମୋ ମନ ମାନିଲାନି। ମୁଁ ସିନା ସଂସାର ଆଉ ଧର୍ମ କରୁଛି, ହେଲେ ଯେଉଁମାନେ ଅଧର୍ମ କରୁଛନ୍ତି ସେମାନଙ୍କୁ ମୁଁ ନିଶ୍ଚୟ ଶାସ୍ତି ଦେବି।
ହଁ ରେ ମା, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ମୋର ବିଶ୍ୱାସ ତୁ ନିଶ୍ଚୟ ଜିତିବୁ।
ତାହେଲେ ଏଇ ଖୁସିରେ ଆଜି ରାତିର ଖାଇବା ହୋଟେଲରୁ ମଗେଇଦେବା।
Why not? Sure, sure.
ମା, ତମେ ଯାହା କଲ କିଛି ଠିକ କଲନି।
ମୁଁ ଯାହା ବି କରିଛି ଭାବି ଚିନ୍ତି କରିଛି, ଆଉ ତୁ ମତେ ଭୁଲ ଠିକ କିଛି ଜଣେଇବା ଦରକାର ନାହିଁ।
ହଁ, ଠିକ କରିନା ଆଉ କ'ଣ? ସିଏ ଘରୁ ଗଲା ଦିନରୁ ଏ ଘର ତ ଖାଲି ଖୁସିରେ ଫାଟି ପଡୁଛି। ଆଉ ହଁ, ତମେ ତ ବହୁତ ଖୁସି ହଉଥିବ ଯେ।
ତୁ କ'ଣ ଭାବୁଛୁ ନିକିତା ମୋ ଶତ୍ରୁ? ଆରେ ଅଳ୍ପ ଦିନରେ ସେ ଘରର ସମସ୍ତଙ୍କୁ ନିଜର କରିଦେଇଥିଲା ବୋଲି ମୁଁ ବି ତାକୁ ବହୁତ ଭଲ ପାଉଥିଲି। ହେଲେ ତାକୁ ଘରୁ ଯିବାକୁ କହିବା ପରେ ମୋ ମନରେ କ'ଣ ଦୁଃଖ ହେଇନି?
ତାହେଲେ ଏବେ ଫୋନ କର, ସେ ଘରକୁ ଫେରି ଆସନ୍ତୁ।
ହଁ, ତାକୁ ଆଣିବନି କେମିତି? ଯଦି ତାର ଘର ପାଇଁ ଏତେ ଚିନ୍ତା ଥିଲା, ତାହେଲେ ବାବାଙ୍କୁ ଏତେ ଅପମାନ କ'ଣ ପାଇଁ କରୁଥିଲା? ବାବା ଯୋଉ ଭଳିଆ ରାଗିଛନ୍ତି, ନିକିତାକୁ ଯଦି ଏ ଘରକୁ ଅଣାଯିବ ତାଙ୍କ ଅଭିଶାପରେ ସବୁ କିଛି ବର୍ବାଦ ହେଇଯିବ।
ସେ ଅଯଥା କଥା ଗୁଡାକ ମତେ କୁହନି। ସେ ଆମ ଭଳିଆ ସାଧାରଣ ଝିଅ ହେଇନାହାନ୍ତି ଯେ ଭୁଲ କରି ବସିବେ। ସିଏ ହେଉଛନ୍ତି ଏସିପି ନିକିତା, ଆଉ ସେ ଜୋର କରି କହୁଛନ୍ତି ମାନେ ତା ପଛରେ କିଛି ନା କିଛି କାରଣ ଅଛି।
ଆଜ୍ଞା, ଏଇଟା ନିକିତା ମ୍ୟାଡ଼ାମଙ୍କ ଘର ତ?
ଆରେ ଗଣେଶ ବାବୁ, ଆପଣ?
ନିକିତା ମ୍ୟାଡ଼ାମଙ୍କୁ ଟିକେ ଭେଟ କରିବାକୁ ଆସିଥିଲି। ଦେଖନ୍ତୁ ଆକାଶ ବାବୁ, ମୁଁ ତ ଆପଣଙ୍କ ପରିବାରରେ ଖାଲି ଚିହ୍ନିନି, ଆପଣଙ୍କ ସହିତ ଭେଟ ହେଇଗଲା ଭଲ ହେଲା। ଟିକେ ମ୍ୟାଡ଼ାମକୁ ଡାକି ଦିଅନ୍ତେନି, ଟିକେ କାମ ଥିଲା।
ମ୍ୟାଡାମ ଏଠି ଆଉ ନାହାନ୍ତି, ମ୍ୟାଡାମକୁ ଘରୁ ବିଦା କରିଦିଆଯାଇଛି।
ବିଦା କରିଦିଆଯାଇଛି? କିନ୍ତୁ କାହିଁକି?
ସେ ବାବାଙ୍କୁ ଅପରାଧୀ ବୋଲି ସାବ୍ୟସ୍ତ କରୁଥିଲା, କିନ୍ତୁ ପ୍ରମାଣ ଯୋଗେଇ ପାଇଲାନି।
ନା ନା, ସେ ବାବା ନୁହେଁ, ସେ ଗୋଟେ ଅପରାଧୀ। ତାର ସାକ୍ଷୀ ମୁଁ ନିଜେ।
ଏକଥା ତମେ କେମିତି କହିପାରୁଛ?
ଦେଖନ୍ତୁ ଆଜ୍ଞା, ସେ ବାବା ମୋ ନାତୁଣୀକି ମାରିଦେଇଛି, ଆଉ ସେ ଆଶ୍ରମରେ ଯାହା ସବୁ ହେଉଛି ତାକୁ ରୂପା ସବୁ ଦେଖିଛି। ସେଇଥିପାଇଁ ତା ବେକକୁ ମାରି ତାକୁ ଘୁଙ୍ଗି କରିଦେଇଥିଲେ।
ଆଉ ଯଦି ତୁମ କଥା ସତ, ତାହେଲେ ନିକିତା ସେସବୁକୁ ପ୍ରମାଣ କ'ଣ ପାଇଁ କରିପାରିଲାନି? କାହିଁକି ସେ ସେଠୁ ଚୁପଚାପ ହେଇକି ଚାଲିଗଲା?
ବୋଧହୁଏ ସେମାନେ ସବୁ ପ୍ରମାଣକୁ ନଷ୍ଟ କରିଦେଇଥିବେ।
ଭୁଲ କଥା। ଆଉ ଏଇ ଭୁଲ କଥା ନିକିତା ମୁଣ୍ଡରେ ପୂରେଇକି ତା ହସ ଖୁସିର ସଂସାରକୁ ତମେ ଭାଙ୍ଗିଦେଲ। କ'ଣ ଲାଭ ପାଇଲ ତମେ? ହଁ, କ'ଣ ଲାଭ ପାଇଲ?
ଦେଖନ୍ତୁ, ଯଦି ମୋ ଲାଗି ଏସବୁ ହେଇଥାଏ ସେଥିପାଇଁ ମୁଁ ଦୁଃଖିତ। ନିକିତା ମ୍ୟାଡ଼ାମ ତ ଚାଲିଗଲେ, ମୋ ନାତୁଣୀକି ନ୍ୟାୟ କିଏ ଦେବ? ତା ଆତ୍ମା ବୋଧେ ଆଉ ଶାନ୍ତି ପାଇବନି।
ଚାଲିଯାଅ ଏଠୁ। ତମରି କଥାରେ ବିଶ୍ୱାସ କରିକି ଜଣଙ୍କ ଘର ଭାଙ୍ଗିଗଲା, ଏବେ ପୁଣି ଆସିଛ ସେ ବାବାଙ୍କ ନାଁରେ କଥା କହି ଆମ ଘରେ ଅଶାନ୍ତି କରିବାକୁ। ଯାଅ, ବାହାରି ଯାଅ ଏଠୁ।
ଆଜ୍ଞା, ଆପଣ ଯେଉଁ ସଦାନନ୍ଦ ମହାରାଜଙ୍କ କଥା କହୁଛନ୍ତି, ସେ ପ୍ରକୃତରେ ଜ୍ଞାନୀ ସିଦ୍ଧ ପୁରୁଷ ଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଯାହାକୁ ଦେଖୁଛନ୍ତି ସିଏ ସେ ସଦାନନ୍ଦ ମହାରାଜ ନୁହନ୍ତି।
ଏଇ ବାଜେ କଥାବାର୍ତ୍ତା ବନ୍ଦ କର, ଏଠୁ ଯିବ ନା ଦେଖିବ।
ଭାଉଜ, ତମେ ଏମିତି କ'ଣ ବ୍ୟବହାର କରୁଛ?
ସେ ଠିକ କହୁଛି, ଏ ଲୋକର କଥା ଉପରେ ମୋର ଟୋଟାଲି ବିଶ୍ୱାସ ନାହିଁ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ବିଶ୍ୱାସ କି ଅବିଶ୍ୱାସରେ ମୋ ପ୍ରୀତି ତ ଆଉ ଫେରି ଆସିବନି ନା, ତେଣୁ ମୁଁ ମିଛ କାହିଁ କହିବି? ହଁ, ଏଣିକି ରୂପାକୁ ସାବଧାନରେ ରଖିବା ମୋର ଦାୟିତ୍ୱ। କିନ୍ତୁ ମୋର ବିଶ୍ୱାସ ସେ ସତ ଦିନେ ନା ଦିନେ ବାହାରକୁ ଆସିବ। ଆଉ ଏ କାମ କେବଳ ନିକିତା ମ୍ୟାଡ଼ାମ କରିପାରିବେ, କେବଳ ନିକିତା ମ୍ୟାଡ଼ାମ।
ଗଣେଶ ବାବୁ ଏତେ ଜୋର ଦେଇ କହୁଛନ୍ତି ମାନେ କଥାରେ ନିଶ୍ଚିତ କିଛି ସତ୍ୟତା ଅଛି।
ରୂପା ଯାହା କହିଥିଲା ସେ କଥାରୁ କିଛି ମିଳିଲାନି କ'ଣ ପାଇଁ?
ନିକିତା ମ୍ୟାଡ଼ାମ, ଆପଣ ପ୍ରକୃତରେ ଯାହା ଭାବୁଛନ୍ତି ସେଇଟା ଭୁଲ। ବାବାଙ୍କର ଦୁଇଟା ଗୋଡ଼ ସମ୍ପୂର୍ଣ୍ଣ ଅଚଳ, ସେ କେବେ ବି ଚଲାବୁଲା କରିପାରିବେନି।
କିନ୍ତୁ ମୁଁ ଯାହା ଦେଖିଲି ବାବାଙ୍କ ପାଦ ହଲିବା। କିନ୍ତୁ ଡକ୍ଟର ରାଉତ କେମିତି କହିଲେ ଯେ ସେ ଅଚଳ ବୋଲି? କୋଉଟା ଠିକ୍ କୋଉଟା ଭୁଲ ମୁଁ କିଛି ବି ବୁଝିପାରୁନି। ମୁଁ କେମିତି ପ୍ରମାଣ କରିବି ଯେ ସେ ସଦାନନ୍ଦ ବାବା ନୁହନ୍ତି, ସେ ଦୋଷୀ? ଇନକ୍ୱାରି କରିବାକୁ ଆଶ୍ରମ ବି ଯାଇହେବନି, କାରଣ ଏବେ ଏବେ ଏତେ ବଡ଼ ଘଟଣା ଘଟିଯାଇଛି। ହଁ ଅଭିଜିତ, କୁହ।
ତମେ ଏବେ କୋଉଠି ଅଛ?
ଆମ ଘରେ।
ପ୍ରକୃତରେ ନିକିତା, ତମର ଏ ଅବସ୍ଥା ପାଇଁ ମୁଁ ବହୁତ ଦୁଃଖିତ। ଆମର ମିଶନ ଫେଲ୍ ହେଇଗଲା ବୋଲି ତମର ଏ ଅବସ୍ଥା ହେଲା। ଶାଶୁଘରୁ ଗୁଡ଼େ ଅପମାନ ବି ପାଇଲ।
ଅଭିଜିତ, ପୁରୁଣା କଥା ତମେ ସବୁ ଭୁଲିଯାଅ। ଏବେ ଆମ ମିଶନ କେମିତି ସକ୍ସେସ୍ ହେବ ତମେ ସେ ବିଷୟରେ ଚିନ୍ତା କର।
ତାହେଲେ ତମେ ଏବେ କ'ଣ ଡିସାଇଡ୍ କରୁଛ?
ସେ ବାବାକୁ ଦୋଷୀ ବୋଲି ମୁଁ ଯେପର୍ଯ୍ୟନ୍ତ ପ୍ରମାଣ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ସେଇଥିପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ହଁ, ବାବାଙ୍କ ଚେଲା ସହଦେବ ପଛରେ ଲୋକ ଲଗା ହେଇଛି 24 ଘଣ୍ଟା। ମୋତେ ଲାଗୁଛି ବାବା ତା ଚେଲାଙ୍କ ଦ୍ୱାରା ହିଁ ସବୁ କାମ କରାଉଛନ୍ତି। ସେଥିପାଇଁ ତାକୁ ୱାଚ୍ କରିବା ପାଇଁ ମୁଁ ତାଙ୍କ ପଛରେ ଲୋକ ଲଗେଇଛି।
କିଛି ଖବର ମିଳିଲା?
ହଁ, ଗୋଟେ ନୂଆ ଖବର ଅଛି। ପାଖରେ ଥିବା ଗୋଟେ ମେଡ଼ିସିନ ଦୋକାନରୁ ବାବାଙ୍କ ଚେଲା ସହଦେବ ରେଗୁଲାରଲି କିଛି ଇଞ୍ଜେକ୍ସନ କିଣୁଛି।
ଇଞ୍ଜେକ୍ସନ? କି ଇଞ୍ଜେକ୍ସନ? କ'ଣ ପାଇଁ କିଣୁଛି?
ସେଇଟା ତ ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ଜଲ୍ଦି ପତା କର ସେ ଇଞ୍ଜେକ୍ସନର ନାଁ କ'ଣ, କାହା ପାଇଁ କିଣୁଛି ଆଉ ସେଇଟା କ'ଣ ପାଇଁ ଦିଆଯାଏ। ଏସବୁ ଆମର ଜାଣିବା ନିହାତି ଦରକାର।
ଠିକ୍ ଅଛି।
ଆଉ ହଁ, ଯଦି ଦରକାର ପଡ଼ିବ ଆମକୁ ପୁଣି ଥରେ ଆଶ୍ରମ ଯିବାକୁ ପଡ଼ିବ। ଆଉ ଏଇଟା ଶେଷ ଥର। ସେ ବାବା ମୁହଁରୁ ସତ କଥା ମୁଁ ନିଶ୍ଚୟ ବାହାର କରିବି।
ଓକେ। ଶୁଣ,
ଅତି ଉତ୍ତମ।
ବାବା ପ୍ରଣାମ।
କଲ୍ୟାଣ ମସ୍ତୁ। ଆଉ ବାସୁଦେବ ଇଲେକ୍ସନ ଖବର କ'ଣ?
ବାବା, ଇଲେକ୍ସନ ତ ଆଉ 2 ସପ୍ତାହ ପରେ ଅଛି ବାବା। ଇଲେକ୍ସନ ଜୋର ଧରିଲାଣି, ପ୍ରଚାର ଜୋର ଧରିଲାଣି। ଆଉ ରାତି ରାତି ଟିକେ ଗାଁ ଗାଁ ବୁଲିବାକୁ ପଡୁଛି। ଆଉ
ତମେ ନିଶ୍ଚିନ୍ତ ରୁହ, ତମ ଲୋକ ସମସ୍ତେ ନିଶ୍ଚୟ ଜିତିବେ।
ଇଲେକ୍ସନ ପରେ ତ ଜଣା ପଡ଼ିବ ଆପଣଙ୍କ ପୂଜାର ଶକ୍ତି କେତେ।
ସେଥିରେ ପୁଣି ତମର ସନ୍ଦେହ ଅଛି? ମୋ ପୂଜାର ଫଳ ତମେ ନିଶ୍ଚୟ ପାଇବ।
ଆଜ୍ଞା, ଆଗକୁ ବାବାଙ୍କର ଜନ୍ମଦିନ ଆସୁଛି। ଆଶ୍ରମରେ ବହୁତ ଲୋକ ଗହଳି ହେବ। ମୁଁ ଭାବୁଛି ଏଥର ଭକ୍ତଙ୍କ ସଂଖ୍ୟା ବଢ଼ିବ।
କ'ଣ କରିବ ବୋଲି ଭାବୁଛ?
ଆଶ୍ରମରେ ଉତ୍ସବ ହେବ, ଭୋଗ ରାଗ ନଗର କୀର୍ତ୍ତନ ହେବ, ବାବାଙ୍କର ପ୍ରବଚନ ଚାଲିବ, ବହୁତ ବଡ଼ ଆୟୋଜନ।
ଯାହା କରୁଛ ଟିକେ ଭାବି ଚିନ୍ତିକି କର।
ମୁଁ ସେ କଥା ଚିନ୍ତା କରିଛି। ସବୁ ବର୍ଷ ଭଳିଆ ବଡ଼ ଆକାରରେ ନହେଲେ ଲୋକମାନେ ସନ୍ଦେହ କରିବେନି। ଭକ୍ତମାନେ ଭାବିବେ ପୋଲିସ ଭୟରେ ବାବା ଉତ୍ସବ ବନ୍ଦ କରିଦେଲେ।
ଆଉ
ଠିକ ଅଛି, ଯେମିତି ହଉଥିଲା ସେମିତି ହଉ, କିନ୍ତୁ ଚାରିଆଡ଼େ ଟିକେ ନଜର ରଖିବାକୁ ପଡ଼ିବ। କାରଣ ନିକିତାକୁ ବିଶ୍ୱାସ ନାହିଁ। ଗହଳି ଭିତରେ କେଉଁ ଛଦ୍ମ ବେଶରେ ପୋଲିସ ଆଶ୍ରମ ଭିତରେ ପଶିଯିବ ତାର ହିସାବ ନାହିଁ।
ସହଦେବ।
ଆଜ୍ଞା।
ଚାରିଆଡ଼େ ଲୋକ ଜଗେଇବା ତମ ଦାୟିତ୍ୱ।
ସେ ବ୍ୟବସ୍ଥା ମୁଁ କରିବି ବାବା। ଆମ ଲୋକ ଚାରିଆଡ଼େ ଜଗି ରହିବେ।
ବାବା, ମୁଁ ତାହେଲେ ଆସୁଛି।
ବାସୁଦେବ।
ବାବା।
ଏତେ ଶୀଘ୍ର ଚାଲିଯିବ? ଟିକେ ବସ।
ବାବା, ବସିବାକୁ ସମୟ କାହିଁ? ଇଲେକ୍ସନ ପୁରା ପାଖରେ, ଲୋକମାନେ ମୋ ଦୁଆରେ ଅପେକ୍ଷା କରିଥିବେ। ମୁଁ ନଗଲା ପର୍ଯ୍ୟନ୍ତ ସେମାନେ ପ୍ରଚାରକୁ ଜମା ବାହାରିବେନି। ତେଣୁ ଯାହା ଆମେ କଥା ହେବା ଇଲେକ୍ସନ ପରେ। ମୁଁ ଆସୁଛି ବାବା।
ବାବା, ଆପଣଙ୍କ ଜନ୍ମଦିନ ମାନେ ଦାମୀ ଦାମୀ ଉପହାର ଆଉ।